ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଫୁଲକୋବିର ଏଇ ତରକାରୀ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଏଇ ତରକାରୀଟି ହୋଟେଲରେ ଯେମିତି ମିଳିଥାଏ ପୁରା ଗ୍ରେଭି ବାଲା, ସେମିତି ହିଁ ରହିବ। ଆକୁ ଆମେ ଘରେ ବନେଇବା ଆଉ ତା'ର ଟେଷ୍ଟ ହୋଟେଲ ଠାରୁ ବି ଭଲ ଲାଗିବ। ଆଉ ଏ ତରକାରୀଟି ବହୁତ କମ୍ ସମୟରେ ବନିବ। ୟାକୁ ଆପଣ ଭାତ, ରୁଟି, ନାନ୍ ଯାହା ସହିତ ବି ଆପଣ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିଦେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ସବୁଠାରୁ ଭଲ, ଏଇ ତରକାରୀଟି ମୁଁ ବହୁତ କମ୍ ତେଲରେ ବନେଇବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ଏଇ ତରକାରୀ ବନେଇବା ପାଇଁ ପ୍ରଥମେ ତ ଆମେ ଗୋଟେ ଫୁଲକୋବି ନେବା। ସେ କୋବିକୁ କ'ଣ କରିବା ନା, ବଡ଼ ବଡ଼ ପାଖୁଡ଼ା କରି ତାକୁ ଏମିତି ସବୁ ବାହାର କରିନେବା। ତ ସବୁ ପାଖୁଡ଼ା ଗୁଡ଼ିକ ବାହାର କରିସାରିଲା ପରେ ତାର ସେ ଯେଉଁ ଡେମ୍ଫ ଗୁଡ଼ିକ ସବୁ କ'ଣ କରିବା ନା, ଆମେ ଏଇ ତରକାରୀରେ ଦେବାନି, ତ ତାକୁ ଆମେ ରଖିଦେବା। ପରେ ଅନ୍ୟ ଯେକୌଣସି ତରକାରୀ ବନେଇବା ତ ସେଇଥିରେ ଆମେ ୟୁଜ୍ କରିନେବା। ତ ଏଇ ପାଖୁଡ଼ା ଗୁଡ଼ିକ ମୁଁ ସବୁ ବାହାର କରିନେଲା ପରେ ତାକୁ ମୁଁ ଗୋଟେ ଜାଗାରେ ଏମିତି ପାଣି ନେଇଯାଇଛି। ତ ସେ ପାଣିରେ ଏଇ କୋବିକୁ ମୁଁ ସବୁ ଯାକ ନେଇଯାଉଛି। ଆଉ ତ ସେଥିରେ ମୁଁ କ'ଣ କରୁଛି ନା, ଗୋଟେ ଛୋଟ ଚାମଚ ଏଠିରେ ହଳଦୀ ପାଉଡ଼ର ପକାଇ ନେଉଛି। ହଳଦୀ ପାଉଡ଼ର ପକାଇ ସାରିଲା ପରେ ସେ କୋବିଟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ସେ ପାଣିରେ ଏମିତି ବୁଡ଼େଇକି ରଖିବା। ଯଦି ବି ସେଥିରେ ଛୋଟ ଛୋଟ କିଛି ବି ପୋକ ଥାଏ, ତ ସେ ହଳଦୀ ପାଣିରେ ସେଇଟା ବାହାରିକି ମରିଯାଇଥାଏ। ତ ତାପରେ ଆମେ ସେ କୋବିଟାକୁ କ'ଣ କରିବା ନା, ସେ ପାଣିରୁ ଛାଣି ନେବା। କୋବିଟାକୁ ତ ଆପଣ ବିଭିନ୍ନ ଉପାୟରେ ବନେଇକି ଖାଉଥିବେ, ତ ଏଇଭଳି ଥରେ ବନାନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ଏ କୋବି ତରକାରୀଟି ବହୁତ ଭଲ ଲାଗିବ। ତ ଏବେ କ'ଣ କରିବା ନା, ଆମେ ମସଲା ପାଇଁ ସବୁ ରେଡ଼ି କରିବା। ତ ସେଥିପାଇଁ ଆମେ ଗୋଟେ କଢ଼େଇ ଗରମ କରିବା। ତ ସେଇଥିରେ ଆମେ 2 ଚାମଚ ତେଲ ଗରମ କରିବା। ତ ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି। ତ ତେଲ ଆମର ଭଲସେ ଗରମ ହେଇଗଲା ପରେ ସେଥିରେ ଛୋଟ ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 6ରୁ 7ଟି ଗୋଲମରିଚ ପକାଇ ତାକୁ ଭଲସେ ଟିକେ ଗରମ ହେବାକୁ ଦେବା। ତାପରେ ଆମେ କ'ଣ କରିବା ନା, କାଟିକି ରଖିଥିବା ପିଆଜକୁ ପକାଇ ନେବା। ତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟି ନେଇଥିଲି। ତ ସେ ପିଆଜର କଲର୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏମିତି ଭାଜି ନେବା। ତାପରେ ସେଥିରେ ଆମେ 6ଟି କାଜୁ ପକାଇ ନେବା। ତ କାଜୁ ପକାଇକି ସେ ପିଆଜ ଆଉ କାଜୁକୁ ଏମିତି ଟିକେ ହାଲକା ଭାବରେ ଭାଜି ଆମେ କ'ଣ କରିବା ନା, ସେ ତେଲରୁ ସେ ପିଆଜକୁ ବାହାର କରିନେବା। ତାପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଯଦି ଛୋଟ ସାଇଜ୍ର ନେଉଛନ୍ତି, ତାହେଲେ ଆପଣ 2ଟି ଟମାଟୋ ନେବେ। ତାପରେ ମୁଁ ଏଠି 2ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ଆଉ 7ରୁ 8 କୋଲା ରସୁଣ ନେଇଛି। ତ ତାକୁ ଆମେ କ'ଣ କରିବା ନା, ପୁରା ଚିକଣ କରି ବାଟି ନେଇ ଆସିବା। ତ ଏବେ ଆମେ ସେ ପିଆଜ ଆଉ କାଜୁକୁ ଏମିତି ବାହାର କରି ନେବା ସେ ତେଲରୁ। ତ ଏବେ ମୁଁ ଆଉ ସେଇଥିରେ ତେଲ ଦେଉନି। ସେ କଢ଼େଇରେ ଯେଉଁ ତେଲ ଅଛି, ତ ସେଇଥିରେ ମୁଁ ଏ କୋବିକୁ ପକାଇ ଭାଜି ନେଉଛି। ତ କୋବି ପକାଇ ସାରିଲା ପରେ ସେଇଥିରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଏମିତି ଲୁଣ ପକାଇ ନେବା ବା ଆବଶ୍ୟକ ଅନୁସାରେ ଲୁଣ ପକାଇ ତାକୁ କ'ଣ କରିବା ନା, ଭଲସେ ଟିକେ ଏମିତି ଗୋଳେଇ ନେବା। ତାପରେ ଆମେ କୋବିଟାକୁ କ'ଣ କରିବା ନା, ଲୋ ଫ୍ଲେମ୍ରେ ଏମିତି କିଛି ସମୟ ପାଇଁ ଘୋରେଇ ନେବା। ତ ଏବେ ମୁଁ କ'ଣ କରିଛି ନା, ସେ ଯେଉଁ ଭାଜିକି ରଖିଥିଲି କାଜୁ ଆଉ ପିଆଜକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଉଛି। ତ ସେଇଥିରେ ମୁଁ ଏଇଠି 2 ଛୋଟ ଚାମଚ ପୋସ୍ତକୁ ମୁଁ ଅଧଘଣ୍ଟା ପୂର୍ବରୁ ଗରମ ପାଣିରେ ତାକୁ ଭେଦେଇକି ରଖିଥିଲି। ତ ସେ ପୋସ୍ତଟା ମୋର ଏକଦମ ବଢ଼ିଆ ସେ ଭେଦି ଯାଇଛି। ତାପରେ ଆମେ କ'ଣ କରିବା ନା, ଏହାକୁ ପୁରା ପ୍ଲେନ୍ କରି ବାଟି ନେଇ ଆସିବା। ଏବେ କୋବିର ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ କୋବିଟାକୁ ଭଲସେ ଟିକେ ଏମିତି ତାକୁ ଭାଜି ନେବା। ଏଇଠି ଆପଣ ଯଦି ଚାହିଁବେ, କୋବିଟାକୁ ଆପଣ ଅଧିକ ତେଲ ଦେଇ ଛାଣିକି ମଧ୍ୟ ନେଇକି କରିପାରିବେ, କିନ୍ତୁ ଏମିତି ଭାଜିକି କଲେ ବି ଆମର ତରକାରୀ ବହୁତ ଭଲ ହୋଇଥାଏ ଆଉ କମ୍ ତେଲରେ ମଧ୍ୟ ହେଇଯାଇଥାଏ। କୋବିଟା ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଭାଜି ହେଇଯାଇଛି। ତାର କଲର୍ ମଧ୍ୟ ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ସେଇ କଢ଼େଇରେ ଆଉ 2 ଚାମଚ ତେଲ ନେବା। ତେଲଟାକୁ ପ୍ରଥମେ ଆମେ ଭଲସେ ଟିକେ ଗରମ କରିନେବା। ତାପରେ ସେଇଥିରେ ଆମେ କ'ଣ କରିବା ନା, ଗୋଟେ ଛୋଟ ଚାମଚ ଜିରା ପକାଇ ନେବା। ଜିରାଟା ଭଲସେ ଟିକେ ଫୁଟିଗଲା ପରେ ସେଥିରେ ଆମେ ସେ ଯେଉଁ ଟମାଟୋ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇକି ରଖିଥିଲେ, ତ ସେ ପେଷ୍ଟକୁ ଏଇଠି ଆମେ ଦେଇଦେବା। ମସଲାଟା ଦେଇସାରିଲା ପରେ ଏବେ କ'ଣ କରିବା ନା, ସେଇଥିରେ ଆମେ ସବୁ ଶୁଖିଲା ମସଲାକୁ ଦେବା। ତ ମୁଁ ଏଇଠି ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର ପକାଇ ନେଉଛି, ଅଧ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ରାଗ ଏଇଠି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଏଇଠି ଆମେ ଆଉ ଅଲଗା କିଛି ବେଶୀ ମସଲା ଦେବାନି। ତ ତାପରେ କ'ଣ କରିବା ନା, ତାକୁ ଭଲସେ ଟିକେ ଏମିତି ମିଶାଇ ନେବା। ଏବେ ଆମେ ଲୋ ଫ୍ଲେମ୍ରେ ଯେ ପର୍ଯ୍ୟନ୍ତ ଏଇ ମସଲାରୁ ତେଲଟା ନ ଛାଡ଼ିଛି, ତ ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ ଏମିତି କଷି ନେବା। ତ ଯେତେବେଳେ ଆମର ମସଲାରୁ ତେଲଟା ଟିକେ ଛାଡ଼ିଯିବ, ତ ତାପରେ ଆମେ କ'ଣ କରିବା ନା, ଆମେ ସେ ଯେଉଁ ପିଆଜ, କାଜୁ ଆଉ ପୋସ୍ତକୁ ବାଟିକି ରଖିଛନ୍ତି, ତ ସେଇ ମସଲାକୁ ଏଇଠି ଆମେ ଦେଇଦେବା। ଏବେ ଦେଖନ୍ତୁ, ମସଲାଟା ଆମର ହେଇଗଲାଣି। ଏବେ ସେ ପୋସ୍ତ ବଟାକୁ ଦେଇସାରିଲା ପରେ ଆମେ ସବୁ ମସଲାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ତାପରେ ଆମେ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଇ ମସଲାକୁ ଭଲସେ ଟିକେ ଏମିତି କଷି ନେବା।
ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟରୁ ସମୟ ବାହାର କରି ମୋର ଏଇ ଭିଡ଼ିଓ ଗୁଡ଼ିକ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଦେଖନ୍ତୁ, ମସଲାଟା ଆମର ବହୁତ ବଢ଼ିଆ ସେ ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଆମେ ସେଥିରେ ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ହାତରେ ଟିକେ ଏମିତି କ୍ରସ୍ କରି ପକାଇ ନେବା। ତ ୟାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି। ଏଥିରେ ଯେହେତୁ ପିଆଜଟା ଆମର ଅଲରେଡ଼ି ଭାଜି ହେଇଯାଇଛି ଆଉ କାଜୁ ଆଉ ପୋସ୍ତ ଦେଇଛନ୍ତି, ତ ସେ ମସଲାଟାକୁ ଆମେ ବେଶୀ କଷିବାନି। ତ ଦେଖନ୍ତୁ, ଆମର ମସଲାଟା କଷି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ସେଇଥିରେ ପାଣି ଦେଇଦେବା। ତ ଏଥିରେ ଆମେ କ'ଣ କରିବା ନା, ବେଶୀ ଏଇଟା ପତଳା କରିବାନି ୟାର ଝୋଳଟାକୁ। ତ ଏଇଟା ଟିକେ ଥିକ୍ ରହିବ ଗ୍ରେଭିଟା, ତ ସେଥିପାଇଁ ଆମେ ଏଥିରେ ଅଳ୍ପ ପାଣି ଦେବା। ତ ମୁଁ ଏଇ ଗୋଟେ ଗ୍ଲାସ୍ରୁ କମ୍ ପାଣି ଦେଇଛି। ତ ପାଣି ଦେଲା ପରେ ତାକୁ ଭଲସେ ଟିକେ ଗୋଳେଇ ନେବା। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପାଣି ଭଲସେ ଟିକେ ଗରମ ହେଇଗଲା ପରେ ତାପରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ସେଇ ଗ୍ରେଭିଟାକୁ ଆମେ ଭଲସେ ଟିକେ ଏମିତି ଫୁଟେଇ ନେବା। ତ ଭଲସେ ଟିକେ ଏମିତି ଫୁଟିଗଲା ପରେ ତାପରେ ସେଥିରେ ଆମେ ଭାଜିକି ରଖିଥିବା କୋବିଟାକୁ ପକାଇ ନେବା। ଯଦି ଏଠି ଗ୍ରେଭି ଆପଣଙ୍କୁ ଟିକେ ଅଧିକ ଥିକ୍ ଲାଗିବ, ତାହେଲେ ଆପଣ ଟିକେ ଏଠି ଅଧିକ ପାଣି ମଧ୍ୟ ଦେଇପାରିବେ। କିନ୍ତୁ ମୋତେ ଏଠି ଠିକ୍ ଲାଗୁଛି, ତ ମୁଁ ଏଠି ଆଉ ବେଶୀ ପାଣି ଦେଇନି। ଏବେ ଦେଖନ୍ତୁ, ପାଣିଟା ଆମର ବହୁତ ବଢ଼ିଆ ସେ ଫୁଟି ଯାଇଛି। ତ ଏବେ ଆମେ କ'ଣ କରିବା ନା, ସେ କୋବିକୁ ପକାଇ ନେବା। କୋବି ପକାଇ ସାରିଲା ପରେ ତାକୁ ଆଉ ସେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଏମିତି ଫୁଟେଇ ନେବା। ତ ଏମିତି ପୋସ୍ତ ଦେଇକି ଯଦି କେବେ ଘରେ ବନେଇ ନାହାନ୍ତି ବା ଏଇ ପ୍ରୋସେସ୍ରେ କେବେ ଯଦି ଘରେ ବନେଇ ନାହାନ୍ତି, ତାହେଲେ ଏଇ ଫୁଲକୋବିକୁ ଏଇ ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କୋବିଟା ପକାଇ ସାରିଲା ପରେ ତାକୁ ଏମିତି ଆମେ ଘୋରେଇକି କୋବିଟା ଟିକେ ଭଲସେ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଏଇ ପୋସ୍ତ ଦିଆ ଫୁଲକୋବି ତରକାରୀ। ଶେଷରେ ଆମେ କ'ଣ କରିବା ନା, ତାକୁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ପକାଇ ନେବା। ତ ମୁଁ ଏଇଠି ଫ୍ରେଶ୍ କ୍ରିମ୍ ନେଇଛି। ତ ଏଇଟା ଟୋଟାଲି ଅପସନାଲ୍ ଅଛି, ତ ଆପଣ ଚାହିଁଲେ କ୍ରିମ୍ ଦେଇପାରିବେ, ନହେଲେ ଆପଣ ସ୍କିପ୍ କରିପାରିବେ। ତ ମୁଁ ଏଇଠି ଘରେ ରଖିଥିବା କ୍ଷୀର ଉପରୁ ଯେଉଁ କ୍ରିମ୍ଟା ବାହାରିଥାଏ, ତ ସେଇ କ୍ରିମ୍ ହିଁ ନେଇଛି। କ୍ରିମ୍ ଦେଲେ ତା'ର ଟେଷ୍ଟ ଆଉ ଟିକେ ଅଲଗା ଆସିଥାଏ। ତ ବିନା କ୍ରିମ୍ରେ ମଧ୍ୟ ଏଇ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେଇ ପର୍ଯ୍ୟନ୍ତ ରହୁଛି। Thank you.